ବାରବାଟୀରେ କାହାପାଖରେ ବସି ଖେଳ ଦେଖୁଥିଲେ ଅର୍ଚନା? କିଏ ଦେଇଥିଲା ଭିଆଇପି ଟିକେଟ୍? ଭାରତ ଓ ଦକ୍ଷିଣ ଆଫ୍ରିକାର T20 match special enclosure ticket ସବୁ, ଯେଉଁଠି ଅର୍ଚନା ସ୍ୱାମୀ ଓ ନିଜ ପୁଅକୁ ଘରେ ଛାଡ଼ି ନିଜେ ଏକୁଟିଆ ଯାଇଥିଲେ ମ୍ୟାଚ୍ ଦେଖିବାକୁ। ସେଠାରେ ତାଙ୍କ ସହିତ ଥିଲେ କିଛି ବିଧାୟକ, ପୂର୍ବତନ ବିଧାୟକ, ଫିଲ୍ମ ପ୍ରଯୋଜକ, ଫିଲ୍ମ କଳାକାର। ତେବେ ଅନେକ ଓଡ଼ିଆ ସିରିଏଲ ଅଭିନେତ୍ରୀମାନଙ୍କୁ ଅର୍ଚନା ଟିକେଟ୍ ବାଣ୍ଟିଥିଲେ। ସବୁଠୁ ବଡ଼ କଥା ହେଉଛି, ସେ ଜଣେ ବିଧାୟକଙ୍କ ସହିତ ନଜର ଆସିଥିଲେ, ଆଉ ଜଣେ ପୂର୍ବତନ ବିଧାୟକ ଅର୍ଚନାଙ୍କୁ ଝିଆରୀ ପରିଚୟ ଦେଇଥିଲେ। ତେବେ ଅର୍ଚନା ସ୍ପେଶିଆଲ ଏନକ୍ଲୋଜର ଭାରତ ଓ ସାଉଥ ଆଫ୍ରିକାରେ ଟି-20 ମ୍ୟାଚ୍ ଦେଖିଥିବାର ଘଟଣାକୁ ଏବେ ନେଇକି ଉଠିଛି ଅନେକ ପ୍ରଶ୍ନ। ଯେଉଁଠି ସାଧାରଣ ଲୋକମାନେ ଟିକେଟ୍ ଖଣ୍ଡେ ପାଇଁ ମାଡ଼ ଖାଇ ରକ୍ତାକ୍ତ ହୋଇପଡ଼ିଥିଲେ ମଧ୍ୟ ଟିକେଟ୍ ପାଇନଥିଲେ, ତେବେ ଅର୍ଚନା ନାଁକୁ କିପରି ସ୍ପେଶିଆଲ ଏନକ୍ଲୋଜର ପାଇଁ ବହୁତ ଗୁଡ଼ିଏ ଟିକେଟ୍ ମିଳିଥିଲା? ଅର୍ଚନା ପାଖରେ 50ରୁ ଅଧିକା ଟିକେଟ୍ ରହିଥିବାର ବୋଲି କୁହାଯାଉଛି। ତେବେ ଏସବୁ ଘଟଣାର ପର୍ଦ୍ଦାଫାଶ କରିବ ସିସିଟିଭି ଫୁଟେଜ। ଯେଉଁ ସବୁ ଘଟଣାର ଦୃଶ୍ୟ କଏଦ କରିବ ସ୍ପେଶିଆଲ ଏନକ୍ଲୋଜର ଅନେକ ଲାଗିଥିବାର କ୍ୟାମେରା, ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟରେ ଲାଗିଥିବାର କ୍ୟାମେରା ଏବଂ ତା ସହିତ ଯାହା ଅଛି ପଥୱେରେ ଭିଡ଼ିଓଗ୍ରାଫିଙ୍କୁ ଯଦି ତନାଘନା କରାଯିବ, ତେବେ ଜଣାପଡ଼ିବ ଅର୍ଚନା କେଉଁ ବିଧାୟକଙ୍କ ସହ ଖେଳ ଦେଖିବାକୁ ଆସିଥିଲେ ଆଉ ଅର୍ଚନା ପାଖରେ କିଏ କିଏ ସବୁ ଆସିକି ବସି ଦେଖୁଥିଲେ ମ୍ୟାଚ୍। ତେବେ ସେହି ମ୍ୟାଚ୍ ଦେଖିବାକୁ କେଉଁମାନେ ଆସିଥିଲେ ଏବଂ କେଉଁ କଳାକାର ସବୁ ଥିଲେ, ଜଣାପଡ଼ିଯିବ ଭିଆଇପି ଟିକେଟ୍ କରିଥିଲେ। ତେବେ ଅର୍ଚନାଙ୍କୁ ଏହି ସିସିଟିଭି କ୍ୟାମେରାରୁ ହିଁ ଜଣାପଡ଼ିବ ଅସଲ ରୂପ ଅର୍ଚନାଙ୍କର। ତେବେ ପୋଲିସ ଅର୍ଚନାଙ୍କର ସିସିଟିଭି ଧରା ପକାଇଦେବ ଅର୍ଚନାଙ୍କର କେଉଁ ପୂର୍ବତନ ବିଧାୟକଙ୍କର ସହିତ ସମ୍ପର୍କ ଥିଲା। Bureau report, Metro TV Odisha.